Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama Rama Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଆନନ୍ଦ ଲାଗୁଛି ବ୍ରଜଭୂମି। ଆଜି ଶେଷ ଦିନ ବା ବିଦାୟ ରଜ। ଯାହା ଆନନ୍ଦ ଲୁଟିବାର ଅଛି ଆଜି ଲୁଟିଦିଅ। ସମସ୍ତେ କୁହ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ।
ହରେ ହରେ। ଟେର କଦମ୍ବ କି ଏ ସ୍ଥାନର ନାଁ ହେଉଛି ଟେର କଦମ୍ବ। ଆମେ ଅଛନ୍ତି ବର୍ତ୍ତମାନ ନନ୍ଦଗ୍ରାମରେ। ଆକୁ ନନ୍ଦଗାଁ, ନନ୍ଦଗାଁ କ'ଣ ପାଇଁ ପଡ଼ିଲା? ଯେହେତୁ ନନ୍ଦ ବାବା ଏଇ ଗ୍ରାମକୁ ବସେଇଲେ ଆସିକିରି, ତେଣୁ ହେଲା ନନ୍ଦଗ୍ରାମ। ଆଉ ଗୋଟେ କାରଣ କ'ଣ? ନନ୍ଦୀ ପର୍ବତ ଉପରେ, ନନ୍ଦୀ ପର୍ବତ ଉପରେ ଏ ଗ୍ରାମ ବସିଲା, ସେଥିପାଇଁ ନନ୍ଦୀ ପର୍ବତ ମାନେ ନନ୍ଦଗ୍ରାମ। ଇଏ ହେଉଛନ୍ତି ନନ୍ଦ ବାବାଙ୍କର ଗାଁ। ନନ୍ଦ ବାବାଙ୍କର କେତେ ଗାଈ ଥିଲେ?
9 ଲକ୍ଷ।
9 ଲକ୍ଷ ଗାଈ ଥିଲେ। ଭଗବାନ କୃଷ୍ଣ କ'ଣ କରୁଥିଲେ? ହରେ କୃଷ୍ଣ ପ୍ରଭୁଜୀ। ଭଗବାନ କୃଷ୍ଣ କ'ଣ କରୁଥିଲେ ନା 9 ଲକ୍ଷ ଗାଈ ଚରଉଥିଲେ। କେତେ ଗାଈ ଚରଉଥିଲେ? 9 ଲକ୍ଷ ଗାଈ ଚରଉଥିଲେ। ଯେତେବେଳେ ସେ ଗାଈ ଚରଉଥିଲେ, ଏଇ ଯୋଉ ଟେର କଦମ, ଏ ଟେର କଦମ ଗାଈ ନେଇକି ଆସନ୍ତି ସକାଳୁ। ଏ ଯୋଉ ସବୁ କଦମ୍ବ ବୃକ୍ଷ ସବୁ ଥିଲେ, କେଳି କଦମ୍ବ ମୂଳିଆ। ତେଣୁ ଭଗବାନ କ'ଣ କରୁଥିଲେ ନା ଗାଈ ନେଇକି ଏଠିକି ଆସୁଥିଲେ। ଗାଈ ଯେତେବେଳେ ନେଇକି ଆସୁଥିଲେ, କେମିତି ଗାଈ ଚରେଇବେ ସେ? ଏତେ ଗାଈ, ବୁଝିପାରିଲେ? ଏତେ ଗାଈ ଆସୁଥିଲେ, କେମିତି ଚରେଇବେ ନା ବଂଶୀ ବାଦନ କରୁଥିଲେ କୃଷ୍ଣ। ଟେର ମାନେ କ'ଣ? ଡାକିବା। ସେ ମୁରଲି ଧରିକି ଡାକୁଥିଲେ। ଯେଉଁ ଗାଈକି ଡାକିବେ ସେ ଗାଈ ସବୁ କୁଆଡ଼େ ବୁଲୁଥିବେ, ଖାଦ୍ୟ ପୁଡ଼ିଆ ସବୁ ଟଙ୍ଗା ହେଇଥିବ। ଯେଉଁ ଗାଈକି ସେ ଡାକିବେ ତାଙ୍କ ବଂଶୀରେ, ସେ ଗାଈ ଆସିବ। ତେଣୁ ତା ନାଁ କ'ଣ ହେଲା? ଟେର କଦମ। ସେ କଦମ ମୂଳେ ଡାକୁଥିଲେ। ମଧ୍ୟାହ୍ନ ସମୟ ହେଇଥିବ, ଭଗବାନ କ'ଣ କରନ୍ତି? ମୁରଲି ବଜାନ୍ତି ଗୋପୀମାନଙ୍କ ପାଇଁ। ମୁରଲି ବଜାଇବେ, ହେ ଲଲିତେ, ହେ ବିଶାଖା, ହେ ରାଧାରାଣୀ, ଆବାଜ ଯିବ ସବୁ ଗୋପୀମାନଙ୍କ ପାଖକୁ, ସବୁ ସ୍ୱର ଶୁଭିବ, ସମସ୍ତେ ଦୌଡ଼ିକି ପଳେଇ ଆସିବେ। କ'ଣ ହେଲା? ଦୌଡ଼ିକି ପଳେଇ ଆସିବେ। ନା ଡକା ହେଲା, ଟେର ଲାଗିଲା। ଆଜିକାଲି ଆମେ ଯେମିତି ବାବା କହିବା ଗଲେ ଶୁଣେଇବେ ଆମକୁ, ଯେମିତି ମିସ୍ କଲ୍ ମାରୁଛନ୍ତି ଆଜିକାଲି, ବାବା କହିବା ଗଲେ ମିସ୍ କଲ୍ ବାଜିବ। ତେଣୁ ଏ ଜାଗାର ନାଁ ହେଉଛି ଟେର କଦମ। ଏଠି ଭଗବାନ ଗାଈ ଚରିବାକୁ ଆସୁଥିଲେ। ସୁନ୍ଦର ରମଣୀୟ ଜାଗା ଥିଲା, ସୁନ୍ଦର ଭାବେ ଗାଈ ଚରୁଥିଲେ। ସନ୍ଧ୍ୟା ସମୟରେ ପୁଣି ଫେରିକି ଯାଉଥିଲେ ଗାଈ ନେଇକି। 9 ଲକ୍ଷ ଗାଈ ଚରିବାକୁ ଆସୁଥିଲେ। ହଁ, ତ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ଥିଲେ, ସେଠାରେ ଭଜନ କରୁଥିଲେ ରୂପ ଗୋସ୍ୱାମୀ। ସନାତନ ଗୋସ୍ୱାମୀ ଦିନେ ତାଙ୍କୁ ଆସିଥିଲେ ଦେଖା କରିବା ପାଇଁ। ରୂପ ଗୋସ୍ୱାମୀ ସାନ ଭାଇ, ସନାତନ ଗୋସ୍ୱାମୀ ବଡ଼ ଭାଇ, ଯିଏକି ପ୍ରଥମେ ବୃନ୍ଦାବନ ଆସିଥିଲେ।
ଏ ବୃନ୍ଦାବନ ଆସିକି ଲୀଳା ସ୍ଥାନ ସବୁ ପ୍ରକଟ କରିଥିଲେ। ରାଧାକୁଣ୍ଡ ଲୁପ୍ତ ହେଇଯାଇଥିଲା, ସବୁ ମନ୍ଦିର ସବୁ ଭାଙ୍ଗି ଯାଇଥିଲା। ଔରଙ୍ଗଜେବ ସବୁ ଭାଙ୍ଗି ଦେଇଥିଲା, କିଛି ନଥିଲା। ଷଡ଼ ଗୋସ୍ୱାମୀ ଆସିକି ତାକୁ ପୁଣି ପ୍ରକଟ କରେଇଲେ, ଚିହ୍ନଟ କରେଇଲେ। ଏଇଟା ରାଧାକୁଣ୍ଡ, ସେଇଟା ଶ୍ୟାମକୁଣ୍ଡ, ଭଲ ମନ୍ଦ ଚିହ୍ନଟ ହେଲା। ଆଜି ଆମେ ବୃନ୍ଦାବନ ଆସୁଛନ୍ତି କାହା ପାଇଁ? କେବଳ ଷଡ଼ ଗୋସ୍ୱାମୀ ବୃନ୍ଦଙ୍କ ପାଇଁ। ତାଙ୍କ ଯୋଗୁଁ ଆମେ ଆସିକି ଏଠି ଦର୍ଶନ କରିପାରୁଛନ୍ତି। ବୁଝିପାରିଲେ? ହରେ କୃଷ୍ଣ।